Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା, ଯେଉଁ ପିଲାମାନେ କହୁଛନ୍ତି ଯେ OSSC କିମ୍ବା OSSSC site ଖୋଲୁନି, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି କେମିତି ଖୋଲିବ ହେଲା। କିନ୍ତୁ କୌଣସି ଫର୍ମ ଫିଲ୍ଅପ୍ କରିବିନି, କାହିଁକିନା ୟା ପାଇଁ ମିନିମମ୍ ଆପଣଙ୍କୁ ମୁଁ କହିଦେଉଛି 2ରୁ 3 ଘଣ୍ଟା ଟାଇମ୍ ଲାଗିବ ହେଲା। କିନ୍ତୁ ଆପଣ ପାଇଁ କରିପାରିବେ। ଦେଖନ୍ତୁ କେମିତି କରିବେ। ପ୍ରଥମେ ଆପଣମାନେ ବ୍ରାଉଜର୍ କେଉଁଟା ନେବେ ନା, ଆପଣଙ୍କର ଏଡ୍ଜ ଯେଉଁ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏଡ୍ଜ ବ୍ରାଉଜର୍ ନେବେ ହେଲା। ଏଇଟା କ'ଣ ଜାଣିପାରୁଛନ୍ତି ନା ନାଇଁ? ଏଇଟା ମାଇକ୍ରୋସଫ୍ଟର ଯେଉଁ ଏଡ୍ଜ ବ୍ରାଉଜର୍, ସେଇଟା ନେବେ ହେଲା। ସେଠି ଏଇଠି କ'ଣ କରିବେ ଆପଣ? ଗୁଗୁଲ୍ ଟାଇପ୍ କରିବେ, google.com type କରିବେ ହେଲା। ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ ନା OSSC ଯିବେ ହେଲା। ଦେଖନ୍ତୁ ହେଲା, ଦେଖନ୍ତୁ ଏଇଠି ମୋତେ ବସିଲା ବେଳକୁ ସେ ଟିକେ ଧକଉଛି ହେଲା। ଆପଣ ଦେଖନ୍ତୁ, ଜାଣିପାରୁଥିବେ ଏବେ ନର୍ମାଲ୍ ହେଲା। ଏଠି ସାଇଡ଼୍ରେ କ'ଣ କରିବେ ଆପଣ? ସ୍ପିଡ଼ ଟେଷ୍ଟ ଷ୍ଟାର୍ଟ କରିବେ। ସ୍ପିଡ଼ ଟେଷ୍ଟ ଷ୍ଟାର୍ଟ କରିବେ ଯେଉଁଟା, ସେଇଟା ଆପଣ ଓକଲା ଟ୍ରାଏ କରିବେ ହେଲା। ଓକଲା ଯେଉଁ ସାଇଟ୍ ଅଛି ସେଠି ଟ୍ରାଏ କରିବେ, ତାକୁ ଅନ୍ କରିବେ ହେଲା। ଦେଖନ୍ତୁ, ମୁଁ କରୁଛି, ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ବ୍ରଡ଼ବ୍ୟାଣ୍ଡ ପିଲାଙ୍କ ପାଇଁ କହୁଛି ହେଲା। ଆସନ୍ତାକାଲି ମୁଁ ମୋବାଇଲ ପିଲାଙ୍କ ପାଇଁ କହିବି ହେଲା। ଦେଖନ୍ତୁ, ଯେଉଁମାନେ ବ୍ରଡ଼ବ୍ୟାଣ୍ଡ ଘରେ ଅଛି, ସେମାନେ ବି ଯଦି କରିପାରୁନାହାନ୍ତି, କେମିତି କରିବେ ଦେଖନ୍ତୁ। ଏବେ ଦେଖନ୍ତୁ, ଓକଲା ଓପନ୍ ହେଲା। ଓକଲା ଓପନ୍ ହେଲା ପରେ ବିଭିନ୍ନ ଆଡ୍ସ ଆସେ। ଓକେ, ଠିକ୍ ଅଛି। କିନ୍ତୁ ଓକଲା ବି ତ ସ୍ପିଡ଼ରେ ଓପନ୍ ହେଇପାରୁନାହିଁ। ମୋର 40 Mbps ମଧ୍ୟ ଏତେ ସ୍ପିଡ଼ରେ ଯାଉନି। ହେଲେ ବି ମୁଁ ସାଇଟ୍ ଆପଣ ଓପନ୍ କରିକି ଦେଖେଇବି। ଦେଖନ୍ତୁ, ଓକଲା ବି ଟାଇମ୍ ନେଉଛି କାହିଁକି? ଦେଖନ୍ତୁ, ଏଠି ସ୍କ୍ରୋଲିଂ ହେଉଛି, ଏଠି ତାର ଇଏ ଫାଇନାଲ୍ ଇଏକୁ ଆସିନି। ୱେଟ୍ କରନ୍ତୁ ଟିକେ ହେଲା। ଦେଖନ୍ତୁ, ବ୍ରଡ଼ବ୍ୟାଣ୍ଡ କଥା ମୁଁ କହୁଛି ଯାହାର। ଦେଖନ୍ତୁ, ଏ ମୁଁ OSS site open କରିବି ହେଲା। ଦେଖିବେ ଏଠି ଆପଣ ସ୍ଲୋ ରହିବ ହେଲା। ଦେଖନ୍ତୁ, ଓକଲା ଓପନ୍ କଲି, ଆପଣଙ୍କର OSSC site, OSSSC site already start ହେଇଗଲାଣି। ଦେଖନ୍ତୁ, ଇଏ କରିବା ପାଇଁ ଦେଖନ୍ତୁ, ଯେତେବେଳେ ଆପଣ ଏଇ ବଫରିଂ ପାଇବେ ହେଲା, କ'ଣ କରିବେ? ସ୍ପିଡ଼ ଟେଷ୍ଟ କରିଦେବେ। କାହିଁକି କରିବେ, ତା ରିଜନ୍ ମୁଁ ପରେ କହିବି ଆପଣଙ୍କୁ। ସ୍ପିଡ଼ ଟେଷ୍ଟ କରୁଛି ମୁଁ। ଦେଖନ୍ତୁ, ଏଠି ଦେଇଛି ଆଲାଉ କରିବା ପାଇଁ। ଓକେ, ଆଲାଉ ହଉ। ଏୟାରଟେଲ୍ ଏଇଟା ହେଲା। ଦେଖନ୍ତୁ କେତେ ସ୍ପିଡ଼ରେ ଆପଣ ସାଇଟ୍ ଖୋଲିଲା, ମୁଁ ଆପଣଙ୍କୁ ଦେଖାଉଛି। ଆଜି ଟାଇମ୍ ଦେଖୁଛ ନା ନାଇଁ? 15 15, ଆଜି ହେଉଛି 15 ଜାନୁଆରୀ। ଏଇ ଜଷ୍ଟ 11ଟା ବାଜିଲାଣି ହେଲା। ଦେଖନ୍ତୁ, ମୁଁ ସାଇଟ୍ ଆପଣ ଓପନ୍ କରିକି ଦେଖାଇଥିଲି। ଲଗ୍ଇନ୍ ଫଗିନ୍ ସବୁ ହେଇପାରିବ, ଲଗ୍ଇନ୍ ବି ହେଇପାରିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ସ୍ପିଡ଼ରେ ଖୋଲୁଛି। ଯେଉଁମାନେ କହୁଛନ୍ତି ଯେ ସାଇଟ୍ ଖୋଲୁନି, ଆରାମସେ ହେବ ହେଲା। କେବଳ ସ୍ପିଡ଼ ଟେଷ୍ଟ ମୁଁ କଲି ହେଲା। ଦେଖନ୍ତୁ, ସ୍ପିଡ଼ ଟେଷ୍ଟ ଡାଉନଲୋଡ଼ିଂ କେତେ, ମାନେ ସେ ସାଇଟ୍ କେତେ ଟାଣୁଛି ଦେଖନ୍ତୁ, ମାନେ ଡାଟା ଟାଣୁଛି, ମାନେ ଡାଉନଲୋଡ଼ିଂ ମଧ୍ୟ ହେଇପାରୁନି ହେଲା। ଇମାଜିନ୍ କରନ୍ତୁ, ସେଥିରେ ମଧ୍ୟ ମୁଁ ଡାଉନଲୋଡ଼ ମାନେ ଆପଣଙ୍କୁ ସାଇଟ୍ ଖୋଲିକି ଦେଖାଉଛି, ମୁଁ ଆରାମସେ ଲଗ୍ଇନ୍ ପେଜ୍ ଯାଇପାରିବି। ବଟ୍ ମୁଁ କୌଣସି ଫର୍ମ ଫିଲ୍ଅପ୍ କରିବିନି ଆପଣଙ୍କ ପାଇଁ ହେଲା। ମିନିମମ୍ ଆପଣଙ୍କୁ 2 ଘଣ୍ଟା ଜରି ଧରିକି କରିବାକୁ ପଡ଼ିବ। ଦେଖନ୍ତୁ, ସ୍ପିଡ଼ ଟେଷ୍ଟ ଚାଲିଲା, ସେ ଅଟୋମେଟିକ୍ ତାର ରେଜଲ୍ଟ ଦେଖାଇଥିଲା। ସେ ଆପଣମାନଙ୍କ ନା OSS login ପେଜ୍କୁ ନେବ। ମୁଁ ଖାଲି ଜଷ୍ଟ ଟ୍ରାଏ କରୁଛି। ତାପରେ OSSC ସାଇଟ୍କୁ ବି ଯିବି। ଦେଖନ୍ତୁ, ହେବ, ନିଶ୍ଚିନ୍ତ ଭାବରେ ହେବ ହେଲା। ଯେଉଁଠି ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ନିଶ୍ଚିନ୍ତ ଭାବରେ ସେ ଦେଖେଇଦେବ ଯେ ପ୍ରୋବ୍ଲେମ୍ ହେବ। ଏଠି ସାଇଟ୍ ଧକଉଛି ହେଲା, ମୁଁ ଜାଣିଗଲି ଏଠି ସାଇଟ୍ ଧକେଇଲାଣି। ଦେଖନ୍ତୁ, ଲଗ୍ଇନ୍ ପେଜ୍ ଆପଣଙ୍କର ଆରାମସେ ଖୋଲିଗଲା, କିଛି ଇସ୍ୟୁ ନାହିଁ, ଆରାମସେ। ବୁଝିପାରୁଛ ନା ନାହିଁ? ଦେଖନ୍ତୁ, ଏବେ OSSC ସାଇଟ୍କୁ ଯିବି ନା OSSC site ଯିବି। ଯେଉଁମାନେ କହୁଛନ୍ତି OSSC site ବି ଖୋଲୁନି, ସବୁ ଖୋଲୁଛି। ଦେଖନ୍ତୁ, OSSC ଖୋଲିଲି, ଦେଖନ୍ତୁ ଯାଉଛି ତା ଭିତରକୁ ବି ଦେଖନ୍ତୁ। କିନ୍ତୁ ଆପଣ ମାଇକ୍ରୋସଫ୍ଟର ବ୍ରାଉଜର୍ ୟୁଜ୍ କରିବେ, ଅନ୍ୟ କିଛି କ୍ରୋମ୍ ଯଦି ୟୁଜ୍ କରିବେ, ସ୍ଲୋ, ଏକ୍ସଟ୍ରିମ୍ ଲେଭେଲ୍ ସ୍ଲୋ ହେବ। ଦେଖନ୍ତୁ, ମୁଁ ଜାଣିଗଲି ଧକେଇବା ଆରମ୍ଭ ହେଲାଣି ହେଲା। ଦେଖନ୍ତୁ, ଅଟୋମେଟିକ୍ ରିଡାଇରେକ୍ଟ ହେବ ହେଲା। ଆଚ୍ଛା, ଠିକ୍ ଅଛି। ରିଡାଇରେକ୍ଟ କରିବା ପାଇଁ ସେ ପ୍ଲାନିଂ କରୁଛି, ମୁଁ ୱେଟ୍ କରିଯିବି ଟିକେ। ମୁଁ ପୁରା ଲାଇଭ୍ ଦେଖୁଛି ଆପଣଙ୍କୁ ଏବେ ଜଷ୍ଟ। ଯେଉଁମାନେ ଟେକ୍ନିକ୍ ଶିଖିବା ଯାଉଛନ୍ତି, କାହିଁକି ଏଇଟା କରୁଛି ମୁଁ ଆପଣ ଟେକ୍ନିକ୍ ବି କହିବି। କାହିଁକି ସ୍ପିଡ଼ ଟେଷ୍ଟ କଲେ ଏଇଟା ହୋଇଯାଏ, ତା ରିଜନ୍ ହେଉଛି ଯେତେବେଳେ କୌଣସି ସ୍ପିଡ଼ ଟେଷ୍ଟ ହେବ, ଅଟୋମେଟିକାଲି ସେ ସବୁ ନେଟୱାର୍କକୁ ଝିକାଝିକି କରିକି ଟାଣିବାକୁ ଚେଷ୍ଟା କରିବ। ସେଇଟା କଲା ମାତ୍ରେ ତାର ସର୍ଭର କ'ଣ ହେବ, ସେ ୱେବସାଇଟ୍ର best of the best performance ଦେବା ପାଇଁ ଚେଷ୍ଟା କରିବ। ତେଣୁ ଆପଣ ସାଇଟ୍ ଖୋଲିଯିବ। ଦେଖନ୍ତୁ, ଏଠି ସେ ପ୍ରୋବ୍ଲେମେଟିକ୍ ଅଛି, ମୁଁ ଜାଣିସାରିଲିଣି। ଏଠି ଦେଖନ୍ତୁ, ଆଉ ଥରେ ସ୍ପିଡ଼ ଟେଷ୍ଟ କରିବାକୁ ଚେଷ୍ଟା କରୁଛି। ଯେତେ ଥର ସ୍ପିଡ଼ ଟେଷ୍ଟ କରିବେ, ଆପଣଙ୍କର ସେଇଟା ସେ ଆପଣଙ୍କ ୱେବସାଇଟ୍କୁ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ, ସାଇଟ୍ ଖୋଲିଲା ନା ନାହିଁ ମୋତେ କୁହନ୍ତୁ। ଖୋଲିବା ଆରମ୍ଭ ହେଲା, ରିଡାଇରେକ୍ଟ ଯାଉଥିଲା। ଦେଖନ୍ତୁ ଏଠି, ବଟ୍ ଆପଣଙ୍କର ମୋର 40 Mbps, but ଏଇଟା ଦେଖାଉନାହିଁ, କାହିଁକିନା 30 ଏମିତି 24 25 ଦେଖାଉଛି। ଦେଖନ୍ତୁ, ୱେବସାଇଟ୍ ଖୋଲିବ ଜଷ୍ଟ ଆଉ 1-2 ମିନିଟ୍ ଭିତରେ ୱେବସାଇଟ୍ ଖୋଲିଯିବ, ନର୍ମାଲି ବି ଖୋଲିବ ହେଲା। ମୁଁ ଆପଣ ଯାହା କହୁଛି, ନର୍ମାଲି ଖୋଲିବ। ଦେଖନ୍ତୁ, ସ୍ପିଡ଼ ଟେଷ୍ଟ ହେଲା, ୟା ରେଜଲ୍ଟ ବି ଚାଲିଛି, ଇଏ ଆପଣଙ୍କର ୱେବସାଇଟ୍ ବି ଚାଲିଛି। ଯେଉଁଠି ଆପଣ ସ୍ଲୋ ହେବା ଜାଣିବେ, ସ୍ପିଡ଼ ଟେଷ୍ଟ କରିବେ, ହେଲା। ଯେଉଁଠି ଆପଣ ଜାଣିବେ ଯେ ଆପଣଙ୍କର ସର୍ଭର ସ୍ଲୋ ହେବାକୁ ଆରମ୍ଭ ହେଲାଣି, ସ୍ପିଡ଼ ଟେଷ୍ଟ କରିବେ, ନିଶ୍ଚିତ ଭାବେ ଆପଣଙ୍କର ହେବ। ଦେଖନ୍ତୁ, OSS ସାଇଟ୍କୁ ଏଇନା ଓପନ୍ ହେବ। ଦେଖନ୍ତୁ, ଏଯାଏଁ OSSC side ଟିକେ ସ୍ଲୋ ଅଛି। ମୁଁ ଦେଖୁଛି ତାକୁ, ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଜାଣିଗଲେଣି ଯେ ଇଏ OSS ସାଇଟ୍ର ଲୋଡ଼୍ ନେବା ପାଇଁ ଆଉ ଟାଇମ୍ ଲାଗିବ। ମୁଁ ଆଉ ଥରେ ଟେଷ୍ଟ କରିଦେଉଛି, କିଛି ଇସ୍ୟୁ ନାହିଁ। ଦେଖନ୍ତୁ, ଟେଷ୍ଟ ବି ସରିନଥିଲା। ଆଚ୍ଛା, ଦେଖନ୍ତୁ, ଟେଷ୍ଟ ରେଜଲ୍ଟ ଛାଡ଼ନ୍ତୁ, ଯାହା ହେବା କଥା। କିନ୍ତୁ ଦେଖନ୍ତୁ, OSS ସାଇଟ୍ଟା ଟିକେ ସ୍ଲୋରେ ଖୋଲୁଛି। ଆଚ୍ଛା, ଯେହେତୁ ଡେଟ୍ ପାଖେଇଲାଣି, ସେ ସ୍ଲୋ ଖୋଲୁଛି, ବଟ୍ OSSSC smooth ଅଛି, କିଛି ଇସ୍ୟୁ ନାହିଁ। ଦେଖନ୍ତୁ, ଖୋଲିଲା। ଦେଖନ୍ତୁ, ଲଗ୍ଇନ୍ ପେଜ୍କୁ ଯିବା ଆମର ଅଛି, ଆମେ ଲଗ୍ଇନ୍ ଯିବା। ଦେଖନ୍ତୁ, ଲଗ୍ଇନ୍ ମିଶିଯିବ। ତେଣୁ ଟେକ୍ନିକ୍ ଗୁଡ଼ା ଆପଣଙ୍କୁ କେହି କହିବେ ନାହିଁ, ବୁଝିପାରିଲେ ଆପଣଙ୍କୁ। ଆଚ୍ଛା, ଯେକୌଣସି ଫର୍ମ ଫିଲ୍ଅପ୍ ଆପଣ କୁହନ୍ତୁ, 2ରୁ 3 ଘଣ୍ଟା ଆପଣ ଟାଇମ୍ ଲାଗିବ। ମୁଁ ଆପଣ କାହିଁକି କହୁଛି ନା, ଏଇ ପ୍ରୋସେସଟା ଆପଣଙ୍କ ଘରେ ବସିକି କମ୍ପ୍ୟୁଟର ସାମ୍ନାରେ କଲାବେଳକୁ ଆପଣଙ୍କୁ ନିଶ୍ଚିତ ଭାବରେ ଟାଇମ୍ ଟେକିଂ ଲାଗିବ, କାହିଁକିନା ସର୍ଭର ଏତେ ତାଙ୍କର ଷ୍ଟ୍ରଙ୍ଗ ନୁହଁ। ଆମକୁ ଫୋର୍ସଫୁଲି ଆଟ୍ରାକ୍ଟ କରିକି ସେ ନେଟୱାର୍କକୁ ଇଏ କରିବାକୁ ପଡ଼ୁଛି। ଦେଖନ୍ତୁ, ଆରାମସେ ତାର ଲଗ୍ଇନ୍ ପେଜ୍ ବି ଖୋଲିବ, ଟାଇମ୍ ଲାଗିବ। ସେଥିପାଇଁ ମୁଁ କହୁଛି 2 ଘଣ୍ଟା ତ 3 ଘଣ୍ଟା ଲାଗିବ। ଆଉ ଆପଣ ଭାବି ନିଅନ୍ତୁ ଯେ ଏଇ ପ୍ରୋସେସ୍ କରିକି ଆପଣ ସ୍ପିଡ଼ରେ କାମ କରିଯିବେ, ହେଲା, କେବେ ହେବ ନାହିଁ। ସ୍ଲୋ ହେବ, ବଟ୍ ନିଶ୍ଚିତ ଭାବେ ଆପଣଙ୍କ କାମ ସକ୍ସେସ୍ ହେବ, କେଉଁଠି ରହିବନି, ପେମେଣ୍ଟ ବି ଇସ୍ୟୁ ହେବନି, ପେମେଣ୍ଟ ବି କେଉଁଠି ଇସ୍ୟୁ ହେବନି। ଏଇଟା ହେଉଛି ସବୁଠୁ ବେଷ୍ଟ we, ହେଲା। ଦେଖନ୍ତୁ, ସାଇଟ୍ ସ୍ଲୋ ହେବ, କାହିଁକିନା ଅଲରେଡ଼ି OSSC ସାଇଟ୍ଟା ନା ଅଲରେଡ଼ି ଆଜି 15, 16, 17, 3 ଦିନ ରହିଲା, ବହୁତ ସ୍ଲୋ ରହିବ ନିଶ୍ଚିନ୍ତ। ଗୋଟେ ଦିନରେ ପାଖାପାଖି 10-15 ହଜାର ପିଲା ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ, ତେଣୁ ନିଶ୍ଚିନ୍ତ ଭାବେ ସ୍ଲୋ ହିଁ ରହିବ। କିନ୍ତୁ OSSSC smooth ଅଛି, ସେ କିଛି ଇସ୍ୟୁ ନାହିଁ, ଆରାମସେ ଆପଣ କରିପାରିବେ ଆପ୍ଲାଏ। ଦେଖନ୍ତୁ, ଆଚ୍ଛା, ଟେଷ୍ଟ, ଆଚ୍ଛା, ଟେଷ୍ଟ ଦେଖାଉଛି। ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ଠିକ୍ ଅଛି, ପୁଣି କରିବା, କିଛି ଅସୁବିଧା ନାହିଁ। ଆମେ ଯେତେ ଥର ଆମେ ଜାଣିବା ଯେ ସ୍ଲୋ ହେଇଯାଉଛି ସାଇଟ୍, ସେତେବେଳକୁ ଆମେ ସ୍ପିଡ଼ ଟେଷ୍ଟ କରିନେବା, ହେଲା। ସେତେବେଳକୁ ସାଇଟ୍ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ସ୍ପିଡ଼ ଟେଷ୍ଟ କରିବା। ଦେଖନ୍ତୁ, ଆପଣ ଆଜ୍ ୟୁଜୁଆଲ୍ ସାଇଟ୍ ଖୋଲିଲା ନା ନାହିଁ? ଖୋଲୁଛି ନା ନାହିଁ? ସବୁ ଖୋଲୁଛି, ସବୁ ଲଗ୍ଇନ୍ କରିପାରିବେ ଆପଣ, କିଛି ଇସ୍ୟୁ ନାହିଁ। OTP ଦେଇକି ବି ଆପଣ କରିପାରିବେ ସବୁ, ହେଲା। ଦେଖନ୍ତୁ, ନର୍ମାଲ୍ ଯେତେ ପର୍ଯ୍ୟନ୍ତ ନ ହେଇଛି ଆପଣ ହାତ ମାରିବେନି। ଟିକେ ସ୍କ୍ରୋଲିଂ କରୁଛି, ଗୋଲ ଗୋଲ ବୁଲୁଛି, ଆପଣ ହାତ ମାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଏଇଟା ଷ୍ଟେବୁଲ୍ ନ ହେଇଛି, ଆପଣଙ୍କର ପ୍ରୋବ୍ଲେମ୍ ହେବ। ଷ୍ଟେବୁଲ୍ ହେଲା ପରେ ଆପଣ ସବୁ ଡିଟେଲ୍ ଦେବେ, ଭିତରେ ପଶିକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ'ଣ ଟିକେ କରିଦେବା, ନିଶ୍ଚିତ ଭାବରେ ସିଏ ଆସିବ। ଆଜ୍ ୟୁଜୁଆଲ୍ OSSC ଟିକେ ସ୍ଲୋ ଅଛି, OSSSC ଆଜ୍ ଫାଷ୍ଟ ଅଛି, କିଛି ଇସ୍ୟୁ ନାହିଁ। ସାଇଟ୍ ବି ବହୁତ ନର୍ମାଲି ଖୋଲୁଛି, OSSC ଟିକେ ସ୍ଲୋ ଅଛି। ଦେଖନ୍ତୁ, ନର୍ମାଲ୍ ହେଇଗଲା ନା? ଏଇନା ଆପଣ ନିଜର ଡାଟା ଏଣ୍ଟର କରିପାରିବେ। ଠିକ୍ ଅଛି, ଇଏ ଥିଲା ଆଜିର ଭିଡ଼ିଓ, ହେଲା। ଟେକ୍ନିକ୍ ମୁଁ ବତେଇଦେଲି, ହେଲା। ଯେଉଁମାନଙ୍କ ବ୍ରଡ଼ବ୍ୟାଣ୍ଡ ଅଛି ଘରେ କରିପାରିବେ, ଯେଉଁମାନଙ୍କର ମୋବାଇଲ ଫୋନ୍ ବି ଅଛି, ଏଇ ଟେକ୍ନିକ୍ରେ କରିବାକୁ ଚେଷ୍ଟା କରନ୍ତୁ। ଯଦି ହେଇଯାଉଛି ତାହେଲେ ଆପଣଙ୍କ ପାଇଁ ଭଲ କଥା, ହେଲା। ଯଦି ନ ହେଉଛି ତାହେଲେ ମୁଁ କାଲି ମୋବାଇଲ ଟେକ୍ନିକ୍ଟା କହିବି କ'ଣ ଅଛି, ହେଲା। କାଲି ଗୋଟେ ଭିଡ଼ିଓ ଆପଣ ୱେଟ୍ କରନ୍ତୁ। Thank you so much.